ଆମେ ବାହାରିକି ସବୁ ଯାଉଛୁ ଆଉ ସେଠି ସମସ୍ତେ ଆସିଥିବେ। ନଣନ୍ଦ ଘରକୁ ଆଗେ ଯିବୁ, ସେଠି ଖାଇ ପିଇ ଦେଇକି ଯିବୁ। ପୁଅର ପରୀକ୍ଷା ଅଛି, ତାକୁ ଛାଡ଼ିଦେବୁ, ଛାଡ଼ି ଦେଇକି ଯିବୁ। ଆଉ ସେଠି ଗଲେ ସବୁ ଆସିଥିବେ, ଦେଖା ହବ। ଛାଡ଼ିବାକୁ ଆମକୁ ତୁ ତ ପୁଣ୍ୟ ନଗଲେ ଆମକୁ ଛାଡ଼ିବାକୁ ଯାଉଛୁ ନା। ଆସୁଛୁ। ଫୋନଟା ଛାଡ଼ିବ ନା ଆଗେ? ଫୋନଟା ଆଗେ। ଏଇ ଯୋଉ ବବଲୁ ପଇସାଟା ଉଠା।
ହେଇଗଲା ନା କଣ? ଆଉ ଗୋଟେ ଗାଈ ପଶିଯାଇଥିଲା। ସେ ଗାଈ ଘର ପଶିଥିଲେ ମାନେ କେହି
ହଁ, ନମସ୍କାର ହେବାକୁ ଯାଇଥିଲା। ନମସ୍କାର ହେବାକୁ ହେଇଛି। ନମସ୍କାର ମତେ ହେଇନି। ମମି କହୁଛି ନମସ୍କାର।
କାହାକୁ ନମସ୍କାର ହେଲା?
ଯୋଉ ଭିଜିଲାନ୍ସ ଫସେଇଲା କଣ?
ଭିଜିଲାନ୍ସ ବଢ଼ିଆ ଖାଇ।
ଖାଇ ପିଇକି ବାହାରିଲୁ, ଏଖଣି ଷ୍ଟେସନ ଯିବୁ। ସେମାନେ ସବୁ ଆସିଥିବେ। ରାସ୍ତାଟା ସେଇ।
ଯାଇକି ଷ୍ଟେଜ ଉପରେ ପହଞ୍ଚିଲା, ମୁଁ ସେଠି।
ଲିପୁନ କାଇଁ?
ଆମର ସେପଟେ ତୁଳସୀ କେତେଟା ଅଛି?
ହ୍ୟାଲୋ, ହ୍ୟାଲୋ, ବାବା କୋଉଠି?
ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ଛାଡ଼ିକି ଏଇଟା ହେଇଗଲାଣି ଖୋର୍ଦ୍ଧା ପରେ ଅନୁଗୁଳ ସରିଗଲାଣି। ତାପରେ ସମସ୍ତେ ଗୋଟେ ଜାଗାରେ ବସିଯାଇଛୁ।
ମଣ୍ଟୁ ବାବୁ, ସେ ନାଲି ବ୍ୟାଗ ପାଖରେ ମୋର ସେ ବ୍ୟାଗଟା ଦବ ଟିକେ, ଔଷଧ ଅଛି। ଏତିକି ମୁଁ ହଇରାଣ, ଆପଣ ଏପଟକୁ ଆସନ୍ତୁ। ନହେଲେ ମୋର ଫ୍ଲାଇଟ୍ ଭଳିଆ ହବ। ମୁଁ ଆଉ ଜଣ ସେ ଯାହା ହଉ, ତମକୁ କେମିତି ବଦଳଉନାହାନ୍ତି।
ଚିଲିକା ପାର ହେଇଗଲୁଣି ବର୍ତ୍ତମାନ। ଚିଲିକା ଏପଟେ ବଢ଼ିଆ ପାହାଡ଼ଟା କିନ୍ତୁ ସୁନ୍ଦର ଦେଖାଯାଉଛି।
ରାତିରେ ପକେଇଛି। ସେଇଟା ତ ବଢିଆ।
ଆଉ ତାର ସେଉ ମୁଢି ଅଛି।
ଏଇଟା 5ଟା ସନ୍ଧ୍ୟାବେଳେ।
4 ଦିନ ରୁମରେ ଦରକାର ନା ନାହିଁ?
ସନ୍ଧ୍ୟାବେଳେ। ଗଗନ ବାବୁଲା ମିକ୍ସଚର ଆଣିଛନ୍ତି।
ପାହାଡ଼ଟାକୁ ପଳେଇଗଲା।
ପୂର୍ବ ମିଠା।
ଟିକେ ବାହାରକୁ ଏଇଠି ପଳେଇ।
ଏଇଟାରେ ଯୋଉ କମୋଡ ଅଛି, କମୋଡ ଅଛି।
ଆଉ ଅଛି କିଛି ନାହିଁ, ସରିଗଲା।
ସକାଳ 7:15।
ଅଛନ୍ତି ଆଗରେ।
ଆଉ ଗୋଟେ 8:05ରେ ବାହାରୁଛି। ନଅଟାରେ ଆଜି ଗୋଟେ ନାତୁଣୀ ହେଇଛି କହୁଥିଲ।
ସମସ୍ତେ ବସିକି ଖାଉଛନ୍ତି। ତାପରେ ବର୍ତ୍ତମାନ ମୁଁ ବାହାରକୁ ଆସିଲି, ମୁଁ କହିଲି ଚିଲିକାଟା ଟିକେ ଦେଖେଇ ଦିଏ। ଟ୍ରେନ୍ ସାଉଣ୍ଡରେ କିଛି ଶୁଭୁନି। ଆଉ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ଏତେ ଜଣ ମିଶିକି ସବୁ। ଆମର ରାଶି କୋଉ ଜାଗା ଏଟା ରାଶି ହେଲା? ଆନ୍ଧ୍ରପ୍ରଦେଶ। ସନ୍ଧ୍ୟା ହେଇଗଲାଣି।
ଛୁଇଁ କୁଆଡ଼େ ଗଲା?
ଚୁଇଁ ଯାଇକି।
ଆରେ, ଏତେ ହୁସିଆର ହେଇକି ତ ମୋର କଲିକତାରେ ମୋ ବ୍ୟାଗଟା ଆଜ୍ଞା ଏୟାରପୋର୍ଟରେ ଜଣେ ନେଇଗଲା। ମୁଁ ତା 15 ଦିନ ତଳେ ଆମେ ସବୁ ଯାଇଥିଲୁ ଚେରାମୁନି ବୁଲିବାକୁ।
ଏୟାରପୋର୍ଟରେ କିଏ ନେଇଗଲା?
ଏୟାରପୋର୍ଟ। ଲାଡୁ, କଣ କରୁଛୁ? ଖାଇବା ପଡୁଛୁ? ଲାଡୁ, ଲାଡୁ କାହାର ଖାଇ?
ମୁଁ ନାଚୁଛି, ମୁଁ ନାଚୁଛି।
ପ୍ଲେଟ୍ ବାହାର କରୁଛୁ। ଏଇଟା ସମୁଦଣୀ ଦେଇଥିଲି।
ନାଇଁ, ଲାଡ ପଡ଼ିନି। ୟାକୁ ପୁରେଇ ଦେ, ୟାକୁ ପୁରେଇ ଦେ।
ଲିପୁନ ବର୍ତ୍ତମାନ ଖାଇବ।
କ'ଣ ଖାଇବ ଲିପୁନ? ଲିପୁନ ଏଇଖୁଣି କ'ଣ ଖାଇବ ନା ହାତ ସେଇଟା କ'ଣ ସବୁ ବଢ଼ା ବଢ଼ା ହଉଛି। କିଏ କ'ଣ ଖାଇବେ? କେତେଟା ବାଜିଲାଣି?
9ଟା।
9ଟାରେ ଖାଇବ? ଘରେ ଥିଲେ 9ଟାରେ ଖାଉଥିଲେ? ଘରେ କେତେଟା?
10ଟା, 11ଟା।
11ଟା।
କାହିଁ ଗଗନକୁ ପାଟି କରୁଛୁ?
ଇଏ କ'ଣ କରୁଛି?
ଆଉ କୋଉଟା ଗଲା ଜାଣିନୁ?
ଇଏ ଚଢୁଛି କୁଆଡେ?
ମିସ୍ ଲୋରିଆ।
ମିସ୍ ଲୋରିଆ। ଲାଡୋ। ଇଏ ଆମ ଲାଡୋ।
ଦରକାର ନାହିଁ।
କାହିଁ ଖାଇବୁ?
ଚିପ୍ସ ଖାଇକି ଆଉ ଖାଇବାକୁ ଭୋକ ନାହିଁ, ଅଳ୍ପ ଅଳ୍ପ ଖାଇବା କଥା।
ଭୋଜି।
ପିଙ୍କୁ କ'ଣ ଖାଇବ? ପିଙ୍କୁ କ'ଣ ଖାଇବ?
କଣ ହେଇଛି, କଣ ଖାଇବୁ?
ପୁରୀଟା ବି ଅଛି ବା।
ହଁ, ଆଳୁ ଭଜା ଅଛି।
ଗୋଟେ କାଢିଛି, ସେଇଟା ଖାଇବୁ।
ବସି ପଡ଼ ଟିକେ। ହଁ।
ହାତ ଧୋଇକି
ଯା।
ଏତେ ଜଲ୍ଦି କଣ ଖାଇବା?
ଖାଇ ଅନ୍ଧାର ଫନ୍ଧାର କରିଦେଲେ ଆଉ ଖାଇ।
କୁନି ମେମ୍ବର ସମସ୍ତଙ୍କର ଯତ୍ନ କରୁଛି ନା, କିଏ ହ୍ୟାଣ୍ଡ ୱାଶ ଦେବ, କିଏ ଖାଇବାକୁ ଦବ, ପୁରା ବଢିଆ ପିଲା। ସମସ୍ତଙ୍କ କେୟାର, ବ୍ୟାଗ ଉପରେ ଆଣିକି ଦବ କୁନି ମେମ୍ବର।
ନା ନା, ନାଇଁ, ଝିଅକୁ ମୋର ତ ଆଜି ଆଇଁଷ କହିବି। ଆଉ ମୋ ଯିଏ ଆଇଁଷ ପ୍ରିୟ ସେ ମ୍ୟାଡାମ ମାନେ ସାଦା ସ୍ୱର୍ଗକୁ ଯାଆନ୍ତୁ ଡାଇରେକ୍ଟ ସିଡି। ତୁ ବି ଆଇଁଷ ବାପା ଖାଉଛୁ?
ହଁ।
ଆଇଁଷ ଖାଉନ?
ହଁ, ସିଏ ଖାଏ, ସେ ଦାବି ଦିଏ।
ଖାଉଛୁ ଟିକେ।
ସେ ଦାବି ଦିଏ, ଖାଇବ କଣ, ଦାବି ଦିଏ।
ଆଉ କଣ ଜୀବନରେ ଏମିତି ଏକାଠି କେବେ ମିଳିବ ଯିବା ପାଇଁ? ଯେତେବେଳେ ମିଳିଛି ଏକାଠି ଖାଇବା, ମସ୍ତି କରିକି ଯିବା ନା। ହଁ ଆଜ୍ଞା। ସମସ୍ତେ ଏକାଠି ଯିବା, ମସ୍ତି କରିକି ଯିବା, ଖାଇକି ଯିବା। ମାମା, କାହିଁ ମୁଣ୍ଡରେ ଆଖି ଦଉଛୁ? ଖାନା, ମୁଁ ତୋ ପାଇଁ ପୁରୀ ଆଉ ମଟନ ଖୁଆଇବି ତୋତେ, ବ୍ୟସ୍ତ ହନା।
ବ୍ଲଗ ତତେ ଦେଖଉନି।
ଏ, ଭଲ ପାଏ ଆଜ୍ଞା। ମୋର ଗୋଟେ ଝିଅକୁ, ମୋ ଗୋଟିଏ ବୋଲି ଝିଅ, ତାକୁ ହାଇଦ୍ରାବାଦ ଛାଡ଼ିଛି। ମୁଁ 3 ବର୍ଷ ହେଲା ମୁଁ ତାକୁ ଦେଖିପାରୁନି ବୋଲି ମୁଁ ଭାରି ମୋ ମନ ଭିତରେ ବହୁତ ଦୁଃଖ ଥାଏ।
ସେ କଣ ଚାକିରି ଜବ୍ କରିଛି ନା?
ଜବ୍ କରିଛି ଆଜ୍ଞା, ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ଆକାଉଣ୍ଟ। ସେ ବ୍ୟାଙ୍କରେ ସେ ଚାକିରି କରିଛି, HR ଅଛି, କମ୍ ଲିଗାଲ ହେଡ୍ ଅଛି। ସେ ଗୋଲ୍ଡ ପାଇଥିଲା ଲରେ ଆମର ଉତ୍କଳ ୟୁନିଭର୍ସିଟିରେ, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ତ ସିଏ ଅଛି, ଜୋଇ ମୋର ଅଛି ଯୋଉ କମ୍ପ୍ୟୁଟରରେ କ'ଣ ତାକୁ କହୁଛନ୍ତି? ନାଇଁ, ସେ କମ୍ପ୍ୟୁଟର ନାଁଟା କ'ଣ ଆପଣ ଯୋଉ ତମର, ହଁ, କମ୍ପାନୀ ନାଁଟା କ'ଣ? ଆଁ? ନା।
ମାଇକ୍ରୋସଫ୍ଟ।
ନା, ଡେଲ୍। ଡେଲ୍ର ସେ ଭାଇସ୍ ପ୍ରେସିଡେଣ୍ଟ ଅଛି ସିଏ। ଇଏ ହଁ, ଫନି ଆଇଲେ ତୁ ଉଡ଼ିକିରି ଯିବୁ।
ଗୋଟେ ଖାଇବୁ ତାପରେ ନେ।
ନା, ତୁ ବହୁତ ଧେଡି ହେଇଗଲୁଣି।
ନେ, ଆ କର। ବଦମାସି।
ଶୁଣୁ ମାମା, ତୋ ନାଁ କଣ? ନ ଖାଇବୁ ତୋତେ ମୁଁ ତୋତେ, ତୁ ଜାଣିଥା ଆଜି ତୁ ଏଠି ଶୋଇବୁନି। ତୁ ମୋର ଝିଅଠୁ ବି ଆଜ୍ଞା। ଗୁଡଲି ମୋ ସାଙ୍ଗରେ ଖାଇବ। ଆପଣ ଗୁଡଲିକି ଆଉ କିଛି ଖାଇବାକୁ ଦିଅନ୍ତୁ।
ସିଏ ଖାଇସାରିଲାଣି।
ନାଇଁ, ସେ ଯେତେ ଖାଉ। ଦେଖେ, ମୋ ମୁହଁଟା ତୁ ବି ଖାଇବୁ। ତୋ ପେଟ ଫୁଲ ନ, ତୁ ଟୋକାଟା ଏମିତି ତୁ କଣ ଯିବୁ କି କ୍ୟାଟ୍ ୱାକ୍ କରିବା ପାଇଁ?
ଆମ ସାନ ଯା ଆଜି କହିଲା ନେଇଯିବ ଚିକେନ।
ସକାଳ ସକାଳ ହେଇଗଲା, ସମସ୍ତେ ଶୋଇପଡ଼ିଛନ୍ତି। କେତେ ଲୋକ ଘୁଙ୍ଗୁଡ଼ି ମାରୁଛନ୍ତି ସେଠି। ମୋର 5ଟାରୁ ଉଠିଗଲି, ଆଉ ସବୁ ଶୋଇପଡ଼ିଛନ୍ତି।
ହଁ, କରିଥିଲା ପା ଏବେ। ସେ ଶୋଇଛି। ତାର ଆଜି କ'ଣ ଛୁଟି କି? ମଣ୍ଟିଙ୍କର ଛୁଟି କି ଆଜି? 9:30 ହେଲାଣି, ସେ ଉଠିଯିବା କଥା।
ଭାଉଜ ସେଠି ହାତ ପାଖରେ।
ମାଇକ୍ରୋ ଓଭେନ୍ ପେଟିଟା ଉପରକୁ ଥିଲା, ତାକୁ ଆଣିକି ତଳେ ରଖିକି ଗୋଟେ ବେସ୍ ବନେଇକି ଲୁଡୁର ତାପରେ ଥୋଇକି ଖେଳ ଆରମ୍ଭ ହେବ। ତ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି, ଉପର ତଳ ତଳ ଉପର ସବୁ ହେଉଛି, ସାଇଜ୍ କରାହେଉଛି। ହଁ, ଏବେ ସିଟ୍ ହେଇଗଲା।
ମୁଁ ଦେଖିବି।
ଲୁଡୁ ଖେଳ ଆରମ୍ଭ ହେଇଗଲା, ଦେଖିବା କିଏ ଜିତୁଛି। ଲାଡ ପାଟି ଜିତୁଛି ନା ପିଙ୍କୁ ପାଟି ଜିତୁଛି, କାହା ପାଟି ଜିତୁଛି ଦେଖିବା। ଲୁଡୁ ଖେଳ ସାଙ୍ଗରେ କଫି। କଣ ହେଲା ପୁଣି ପିଙ୍କୁ? କଫି କାହିଁ ତମର? କେମିତି ପିଇଲ ଯେ ଏତେ ଶୀଘ୍ର ତୋର ତ କଫି? ଲିପୁନ କଣ ସ୍ପେଶାଲ କଫି? ଆଉ ଜଣେ ତାର ଉପରେ। ପୁରା ମାଡ଼ଗୋଳ ଲାଗିଗଲେଣି। ଝଗଡ଼ା ପୁରା। ଖେଳ ପୁରା ଜୋରସୋରେ, କେହି କାହା କଥା ଶୁଣିବା। ବାପା, କିଏ ଲାଡ ହାରିବ କି? ନା ମ, ଲାଡ ଜିତିବ। ଲିପୁନ ଭାଇ ଲାଡ। ଆମେ ତ ପୁରା ବାହାରିକି ଆସି ପାଖାପାଖି ହେଇଗଲୁ। ରାତି 11:40ରେ ପହଞ୍ଚିବ ଟ୍ରେନ୍। ତ ଆଉ ଦେଖେଇ ହେବନି ଆପଣମାନଙ୍କୁ। ଆଜିର ଦିନ ପାଇଁ ଏତିକି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟରେ।